ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ତ ମୋ କଥା ତ ଆପଣମାନେ ଜାଣିଛନ୍ତି, ଆଉ କ'ଣଟା ବା କହିବି। ଆଉ ତ ସେମିତି ସୁଖେ ଦୁଃଖେ ମୋର ଜୀବନ ଚାଲିଛି। ଆଉ ତ ଜୀବନ ତ ସରିନି, ଆଉ ତ ଷ୍ଟ୍ରଙ୍ଗ ହେବାକୁ ନିଜେ ନିଜକୁ ଚେଷ୍ଟା କରୁଛି, ଆଉ ସେଥିରେ ଚାଲିଛି ଆଉ କ'ଣ। ଆଉ ତ ଆଜିର ଭିଡ଼ିଓ କରିବାର କାରଣ ବି ଗୋଟେ ଅଛି। ଆଉ ମୁଁ ତ ଆପଣମାନଙ୍କୁ କହିଛି, ଯେହେତୁ ଟିକେ ଦେହ ଭଲ ନାହିଁ ଆଉ ମାଇଣ୍ଡ ଟିକେ ଟେନସନ୍ ଅଛି, ସେଥିପାଇଁ ମୁଁ ଫ୍ୟାମିଲି ଭ୍ଲଗ୍ ଦେଇପାରୁନି, ଡେଲି ଭ୍ଲଗ୍। ଆଉ ଏମିତି ଆପଣଙ୍କ ସହିତ ଟିକେ ଟିକେ କଥା ହେବାକୁ ପଳେଇ ଆସୁଛି ଏମିତି ମଝିରେ ମଝିରେ। ଆଉ ତ ଆଜିର ଭିଡ଼ିଓ କରିବାର ମାନେ ହେଉଛି, ମୋ ପାଖକୁ ବହୁତ ସାରା ମାନେ କମେଣ୍ଟ ଆସିଛି, ଷ୍ଟ୍ରଙ୍ଗ ହୁଅନ୍ତୁ, କିଛି ଟେନସନ୍ ନିଅନ୍ତୁ ନାହିଁ, ଯେଉଁଟାକି ମୋତେ ବହୁତ ଖୁସି ଦେଇଛି। ତାଙ୍କମାନଙ୍କ ସ୍କୁଲ ଏବେ ବି ସୁଦ୍ଧା ଖୋଲିନି, ତ ଛୁଟି ଅଛି ବୋଲି ବଡ଼ ପୁଅ ଯାଇଛି ଟ୍ୟୁସନ୍, ଆଉ ଇଏ ଅଛି। ଆଉ କ'ଣ, ଯା ତୁ ଯା, ତୁ ସିଆଡ଼େ ଯା, ଟ୍ୟାବଲେଟ୍ ଦେଖି। ତ ସେ ଟ୍ୟାବଲେଟ୍ ଦେଖୁଛି, ଆଉ ବଡ଼ ପୁଅ ଟ୍ୟୁସନ୍ ଯାଇଛି, ମୋର ସେପଟେ ରୋଷେଇ ଚାଲିଛି। ଆଉ ମୁଁ ଆସିଲି ହାରି ଆପଣମାନଙ୍କ ସହିତ ଟିକେ ବି କଥା ହେବାକୁ। ତ କ'ଣ ହେଇଛି, ମୋତେ ତ ବହୁତ ସାରା ମାନେ କମେଣ୍ଟ ଆସିଛି, ଆଉ ଷ୍ଟ୍ରଙ୍ଗ ହୁଅ, କିଛି ଟେନସନ୍ ନିଅନି। ଆଉ ସମସ୍ତେ ଯେତେକ ମୋର ୟୁଟ୍ୟୁବ୍ ପରିବାର ସବୁ ଦିଦିମାନେ, ସବୁ ଭଉଣୀମାନେ ମୋତେ ବହୁତ ଭଲ ମାନେ କମେଣ୍ଟ କରିଛନ୍ତି। ଆଉ ସବୁ କମେଣ୍ଟରେ ବି ଏଇଟା ଅଛି ଯେ ହଁ, ଯଦି ଡକ୍ଟର କହୁଛନ୍ତି ଅପରେସନ୍ ହେବାକୁ, ଅପରେସନ୍ ହେଇପଡ଼। ତ ସେଇଟା ତ ହେଉଛି ଲାଷ୍ଟ ଉପାୟ, ଆଉ କିଛି ଉପାୟ ନାହିଁ ଭଲ ହେବାର। କିନ୍ତୁ ଅପରେସନ୍ ହେବାକୁ ମୁଁ ଡରୁଛି। ଗୋଟେ କାରଣ ଅଛି ଯେଉଁଟା ପାଇଁ କି ମୁଁ ଡରୁଛି, ଗୋଟେ ନୁହଁ ଦୁଇଟି କାରଣ ଅଛି। ଆଉ ତ ଆପଣମାନଙ୍କୁ ତ ସେଦିନ କହିଥିଲି, ସାହୁ ବାବୁ ଯେଉଁଥିପାଇଁ ଡରିଥିଲେ, ମାନେ ସେ କ'ଣ କରିବେ, ହାଡ଼ କାଟିଦେବେ, ହାଡ଼ କାଟିକି ସେଥିରେ ନଟ୍ ବୋଲ୍ଟ ଫିକ୍ସ କରିବେ। ମାନେ ଭିତରେ ଯେଉଁ ଡିସ୍ଟି ଯେଉଁଟା ଅଛି ଆମର, ଯେଉଁଟା ଜେଲି ଟାଇପ୍ର, ଯେଉଁଟା ନର୍ଭକୁ ପ୍ରେସ୍ କରୁଛି, ପ୍ରେସ୍ କରିବା ଫଳରେ ବିନ୍ଧାଟା ଆରମ୍ଭ ହେଉଛି। ଆଉ ଏଇ ବିନ୍ଧା ଯଦି ନ କମିବ, ଆଉ ସେଇ ମାନେ ଜେଲିଟା ଯଦି ମାନେ ଠିକ୍ରେ ମାନେ ତା ଜାଗାରେ ନ ରହିବ, ତ ଏମିତି ସେ ପ୍ରେସ୍ କରି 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 ସ୍ପାଇନାଲ୍ କର୍ଡ଼କୁ ଯଦି ପ୍ରେସ୍ କରିଦେବ, ତାହେଲେ ପାରାଲିସିସ୍ ହେଇଯିବ। ତ ସେଇଥିପାଇଁ ଏଇଟା ଚିନ୍ତା ଯେ ଆଉ କେମିତି ମୁଁ ଭଲ ହୁଏ। କିନ୍ତୁ ଯଦି ଅପରେସନ୍ ନ ହେବି ତେବେ ବି ମୋ ଦେହ ଖରାପ ହେବ, ଯଦି ଅପରେସନ୍ ହେବି ବି ତାହେଲେ ବି ଚିନ୍ତା ଅଛି। ତ ଚିନ୍ତା କାହିଁକି, ଆଉ କାହିଁକି ମୁଁ ଅପରେସନ୍କୁ ଡରୁଛି, ଆଉ ମୁଁ ଅପରେସନ୍ ହେବାକୁ କାହିଁକି ଚାହୁଁନଥିଲି, ତ ଆପଣମାନଙ୍କୁ ଆଜି ମୁଁ ସେଇଟା କହିବି। ତ ମେନ୍ ହେଲା ଆପଣମାନଙ୍କୁ ତ ପ୍ରଥମ ପଏଣ୍ଟ କହିଲି। ଆଉ ସେ ତ ହାଡ଼ ଦୁଇପଟ ସାଇଡ଼ରୁ କାଟିବେ, ଦୁଇପଟ ସାଇଡ଼ରୁ କାଟିକି ନର୍ଭଟା ମାନେ ସରି ଯେଉଁ ଜେଲିଟା ପ୍ରେସ୍ କରୁଛି, ତ ସେଇଟାକୁ ବାହାର କରିବେ। ବାହାର କରିସାରିଲା ପରେ ଆଉ ହାଡ଼ରେ ନଟ୍ ବୋଲ୍ଟ ଫିକ୍ସ କରିକି ସେଇଟା ମୁଭମେଣ୍ଟ କରିବା ପାଇଁ ସେ ରଡ଼୍ ଆଉ ନଟ୍ ବୋଲ୍ଟ ଫିକ୍ସ କରିବେ। ସେଥିପାଇଁ ତ ମୋର ଦୁଇଟା ଡିସ୍କ ଖରାପ ହେଇଛି, ତ ସେଥିପାଇଁ 6ଟା ନଟ୍ ବୋଲ୍ଟ ଏମିତି ଲାଗିବ। ତ ମେନ୍ ହେଲା କାରଣ ମାନେ ଚିନ୍ତା କରିବାର ଏଇଟା ଯେ ଆଜି ସିନା ନଟ୍ ବୋଲ୍ଟଟା ଫିକ୍ସ କରିଦେବେ, ଆଉ ମୋ ଭଉଣୀ ବି ଯେଉଁ ଏମ୍ସରେ ଅଛି, ସିଏ ବି କହୁଛି ସେଇଟା କେତେ ଦିନ ଗ୍ୟାରେଣ୍ଟି କ'ଣ, ସେଟା ଟିକେ ଚିନ୍ତା କଥା। ଆଉ ତା ସହିତ ବି ପରେ ବି ମୁଁ ଏମ୍ସକୁ ଥରେ ଯେଉଁ ଯାଇଥିଲି, ଆପଣମାନଙ୍କ ସହିତ ବି ସେୟାର କରିଥିଲି, ସେମାନେ କହୁଛନ୍ତି ଅପରେସନ୍ ତ ହେବ, ସକ୍ସେସଫୁଲ୍ ବି ହେଇପାରେ, କିନ୍ତୁ ତା ପର ମୁହୂର୍ତ୍ତରେ କ'ଣ ହେବ ଆଉ କହିହେଉନି, ରିଟର୍ଣ୍ଣ ବି ସେଇଟା କରିପାରେ। ମାନେ ଯେଉଁଟା ଅପରେସନ୍ରେ ଆମର ବାହାରିକି ଆମେ ଭାବୁଛେ ଯେ ବାହାରି ପଡ଼ିବ, ନଟ୍ ବୋଲ୍ଟ ଫିକ୍ସ କରିଦିଅନ୍ତୁ ପଛେ ଆଉ ସେଇଟା ଠିକ୍ ହେଇଯିବ, କିନ୍ତୁ ସେଇଟା ଜଣ ଜଣଙ୍କର, ମାନେ ସମସ୍ତଙ୍କର ନୁହଁ, କିନ୍ତୁ ଜଣ ଜଣଙ୍କର ସେଇ ପ୍ରୋବ୍ଲେମଟା ପୁଣି ରିଟର୍ଣ୍ଣ କରିବ। ତ ରିଟର୍ଣ୍ଣ ଯଦି କରିବ, ମୋତେ ବି ଏମ୍ସରେ ଡାକ୍ତର କହିଥିଲେ ଯେ ଆଉ ତୁମେ କ'ଣ ଭାବୁଛ ଅପରେସନ୍ଟା ସକ୍ସେସଫୁଲି ହୁଏ କି? ଆଉ ସକ୍ସେସଫୁଲ୍ ହୁଏନି, ବେଳେବେଳେ ସେଇଟା ରିଟର୍ଣ୍ଣ କରିବ, ଆଉ ଏମିତି ବି ହେଇପାରେ ତୁମେ ପୁରା ବେଡ଼୍ରେ ପଡ଼ିଯିବ। ତ ସେଇ ଗୋଟିକ ଚିନ୍ତା ହିଁ ମୋ ମୁଣ୍ଡରେ ଆଜି ପର୍ଯ୍ୟନ୍ତ ଘାରୁଛି। ଆଉ ଡର ଗୋଟେ ଭୟ, ମାନେ କହନ୍ତିନି କିଛି ଗୋଟେ ହେବା ପୂର୍ବରୁ ମନକୁ ଯେମିତି ପାପ ଛୁଏଁ, ତ ସେଇ ଟାଇପ୍ର ମୋର ହେଉଛି। ଆଉ କ'ଣ କରିବି ବୋଲି ବି ନିର୍ଦ୍ଧାର୍ଯ୍ୟ କରିପାରୁନି। କିନ୍ତୁ ମୋର ଯେଉଁ ପ୍ରୋବ୍ଲେମଟା ଦିନକୁ ଦିନ ବାହାରୁଛି, ସାହୁ ବାବୁ ଦେଖିକି କହୁଛନ୍ତି ନାଇଁ ତୋତେ ଅପରେସନ୍ କରେଇଦେବି, ମୁଁ ଅଛି, ତୁ କାହିଁ ଟେନସନ୍ ନେଉଛୁ। ତ ସେଇ ଗୋଟାକ ଚିନ୍ତା ରହୁଛି ଯେ ଆଉ ଯଦି ଫ୍ୟୁଚର୍ରେ ପୁଣି କିଛି ପ୍ରୋବ୍ଲେମ୍ ହେଲା ତ ତେବେ କ'ଣ କରିବି। ଆଉ ତାପରର ସଲ୍ୟୁସନ୍ ଆମେ ତ ଜାଣିନୁ, ହୁଏତ ଡକ୍ଟର କହିପାରିବେ, କିନ୍ତୁ ଏଇ ଗୋଟାକ ଚିନ୍ତା ହିଁ ମୋ ମୁଣ୍ଡରେ ଘାରୁଛି। ଆଉ ତ ସେଥିପାଇଁ ମୁଁ ଭ୍ଲଗ୍ କରିପାରୁନି, ଆଉ କ'ଣ କରିବି ବୋଲି ବି ଜାଣିପାରୁନି। ଆଉ ଦେଖାଯାଉ ଯାହା ହେବ, ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, କାହିଁକିନା ପେନ୍ଟା ଦିନକୁ ଦିନ ବଢ଼ୁଛି, ଏମିତି ଥିବ ଅଚାନକ ବଢ଼ିଯାଉଛି, ପୁଣି କେତେବେଳେ ଭଲ ଲାଗୁଛି। ତ ଏମିତି ହେଇକି ମୋର ଲାଇଫ୍ଟା ଚାଲିଛି। ତ ଆପଣ ଥରେ ଭାବନ୍ତୁ, ମାନେ ପିଠି ଅଣ୍ଟା କଟା ହେଇକି ହାଡ଼ କଟା ହେଇକି ସେଥିରେ ଲାଗିବ ନଟ୍ ବୋଲ୍ଟ, ଆଉ ସେଥିରେ କ'ଣ ଆଉ ଜୋର ରହିବ?
ଆଉ ମାନେ ବୟସ 30-32 ବର୍ଷ ଭିତରୁ ଆଜି ମୋତେ ଭଗବାନ ଏତେ ବଡ଼ ଦଣ୍ଡ ଦେଇଦେଲେ। ଆଉ ମାନେ ବଞ୍ଚି ଥାଉ ଥାଉ ତ ମୁଁ ମରିଯାଇଛି, ଆଉ କିଛି ନାହିଁ ଜୀବନରେ। ଚିନ୍ତା ଯଦି ଅଛି କେବଳ ଏଇ ପିଲାଙ୍କ ପାଇଁ, ଆଉ ନହେଲେ ଚିନ୍ତା ନାହିଁ। ଆପଣ ଭାବନ୍ତୁ, ମାନେ ମୁଁ ଯଦି ପଡ଼ି ରହିବି, ଡାକ୍ତରଙ୍କ କହିବା ହିସାବରେ 3 ମାସ ତ ରେଷ୍ଟ ନିହାତି, 3 ମାସ ନଚେତ୍ 6 ମାସ। ତ ଯାହା ହେଲେ ବି ହାରାହାରି ମୁଁ ଯେତିକି ଜାଣିଛି 3 ମାସ। ଆଉ ଯଦି ରେଷ୍ଟ ନେବି 3 ମାସ, ପିଲାଙ୍କ ଦାୟିତ୍ୱଟା କିଏ ନେବ? ସାହୁ ବାବୁ ସେ ଜଣେ ପୁରୁଷ ଲୋକ। ଆଉ ଯେମିତି ଗୋଟେ ଲେଡ଼ିଜ୍ଟେ ଘର ଯାକର ସବୁ ଜିନିଷଟାକୁ ଖୋଜିକି ଯେମିତି ହ୍ୟାଣ୍ଡେଲ୍ କରେ, ଗୋଟେ ପୁରୁଷ ଲୋକ ତ କେବେ ବି ପାରିବନି। ହଁ, ପିଲାମାନଙ୍କୁ ଖୁଆଇଦେବ, ସେ ଯୋଡ଼େ ପାଠ ପଢ଼େଇଦେବ କି ସଫାସଫି କରିଦେବ, କିନ୍ତୁ ତା ବ୍ୟତୀତ ଆଉ କିଛି ସେ କରିପାରିବେ କି? ମାନେ ଯେମିତି ଗୋଟେ ଲେଡ଼ିଜ୍ଟେ ହ୍ୟାଣ୍ଡେଲ୍ କରିବ ଘର ଦ୍ୱାର ସଫାସଫି, ଓଳାଓଳି, ପିଲାଙ୍କର ଦାୟିତ୍ୱ। ମାନେ ହଁ, ଏଇଟା ସତ ବି, ପରିସ୍ଥିତିରେ ପଡ଼ିଲେ ସମସ୍ତେ କରିବେ, କିନ୍ତୁ ଗୋଟେ ମାନେ ଲେଡ଼ିଜ୍ ପାଇଁ ଯେଉଁଟା ସହଜ, ଗୋଟେ ଜେଣ୍ଟସ୍ ଲୋକ ପାଇଁ ସେଇଟା ତ କେବେ ବି ସହଜ ନୁହଁ। ତ ଏଇଟା ବି ଗୋଟେ ଆହୁରି ପଏଣ୍ଟ। ଆଉ ତ ଏମିତି ସାଙ୍ଗମାନେ ବହୁତ ଟେନସନ୍ରେ ରହୁଛୁ, କ'ଣ କରିବୁ? ସାହୁ ବାବୁଙ୍କୁ ଥରେ ପଚାରିଥିଲି, ସେ କହିଲେ ହଁ, ଅପରେସନ୍ ତ ମୁଁ କରେଇଦେବି, ମାଇଣ୍ଡ ସେଟେଲ୍ କରିଦେଇଛି। ଆଉ କିନ୍ତୁ କିଏ ରହିବ ନ ରହିବ ସେଇ ବାବଦକୁ ମୁଁ କିଛି ଭାବିନି, କାହିଁକିନା ଲେଡ଼ିଜ୍ ଜଣେ ରହିବେ ମୋ ପାଖରେ ମେଡ଼ିକାଲରେ ନା, ମୁଁ ସେ ବିଷୟରେ କିଛି ଭାବିନି। ଗୋଟେ ଦିନ ବସିବି, ମୁଁ ସବୁ ଭାବିବି। ତାଙ୍କୁ ବି ମୁଁ ଡାକୁଥିଲି, ମୁଁ କହିଲି ଆସ ମୋ ସାଙ୍ଗରେ ଭିଡ଼ିଓ କରିବ, ସେ ଟୋଟାଲ୍ ନାହିଁ କରିଦେଲେ। କହିଲେ ନା, ଜୀବନ ରିସ୍କ ଉପରେ ତୋର ଅଛି, ତୁ ଏଇ ଟାଇମ୍ରେ ଭିଡ଼ିଓ କରିବାକୁ ମୋତେ ଡାକୁଛୁ, ଆଉ ମୁଁ ଯିବିନି। ତାଙ୍କ ମନ ବହୁତ କଷ୍ଟ। ଆଉ ତ ସେଇ କଷ୍ଟଟା ସିଏ ହିଁ କହିବେ, ଯେଉଁଟାକୁ ମୁଁ ଫିଲ୍ କରିଛି ମୁଁ ସେଇଟା କହୁଛି। ଆଉ ତ ଆଉ କିଛି ତ ମୁଁ ମାନେ ନିରୁପାୟ ସାଙ୍ଗମାନେ। ମୁଁ ତ ଅପରେସନ୍ ହିଁ କରେଇବି, ଡରୁଥିଲି, କିନ୍ତୁ ଏବେ ଭାବୁଛି କରେଇଦେବି। ଆଉ ତ ଅଣ୍ଟା ନୁହଁ କେବଳ, ବେକ ବି ପୁଣି ପେନ୍ ହେଉଛି, ତ ସେଟା ବି ଆହୁରି ଚିନ୍ତା ଯେ ଅଣ୍ଟା ଭଳି ବେକ ଯଦି ହେଇଯିବ, ପୁଣି ବେକଟା ଅପରେସନ୍ ହେବି କି? ତ ଏମିତି ଭାବିକି ମୁଁ ମାନେ ବହୁତ ଟେନସନ୍ ଭିତରେ ରହୁଛି। ମାନେ କେତେ ଚିନ୍ତା କରିବି, କାହାକୁ କହିବି? ଆଉ କହିବା ପାଇଁ ବି ଜଣେ ଦରକାର। ଯଦି ନ କହିଲେ, ମନ ଭିତରେ କଥାଟା ରଖିଦେଲେ ବି ସେଟା ବି ଦୁଃଖ ଲାଗିବ, ମାନେ ଅଧିକ ପ୍ରେସର୍ କରେଇବ। କ'ଣ ହେଇଛି? ତ ସେ ବସିକି ଶୁଣୁଛି, ସେ କିଛି ଗୋଟେ ଭାବୁଛି। ମୁଁ ସେଇଥିପାଇଁ ପିଲାଙ୍କ ଆଗରେ କେବେ ବି ଡିସ୍କସନ୍ କରେନି। ଆଉ ତ ସେ ତ ଅଛି ପାଖରେ, ଆଉ ମୁଁ ଯୁଆଡ଼େ ଯିବି ମୋ ପାଖେ ପାଖେ ସେ ରହିବ। ତ ତାଙ୍କମାନଙ୍କ ଆଗରେ ତ ହସିବାକୁ ପଡ଼ୁଛି। ବଡ଼ ପୁଅ ସଦାବେଳେ କହୁଛି, ମାମା ଲୋ, ତୋର କ'ଣ ଏମିତି ହେଲା, ଆଉ ତୋର କ'ଣ ଭଲ ହେବନି? କ'ଣ ତାକୁ ମୁଁ ଉତ୍ତର ଦେବି ସେଇଠି? ଆଉ ତ ଏମିତି ସାଙ୍ଗମାନେ, ଏତେ ସିଚୁଏସନ୍ ଦେଇକି ଆମେ ସବୁ ମାନେ ଏମିତି ବ୍ୟାଡ଼୍ ବ୍ୟାଡ଼୍ ସିଚୁଏସନ୍ ଦେଇକି ଗତି କରୁଛୁ। ଆଉ ବାସ୍ ଆପଣଙ୍କର ଆଶୀର୍ବାଦ ଭଲ ପାଇବା ପାଇଛି, ସେତିକି ବି ମୋ ପାଇଁ ଯଥେଷ୍ଟ। ବହୁତ ଖୁସି ଲାଗିଲା, ଯାହା ହଉ ମୋତେ ଏତେ ସପୋର୍ଟ କଲେ ବୋଲି। ମୁଁ ତ ଚାଲିଲି ସେପଟେ, ରୋଷେଇବାସ ବି ମୋର ବାକି ରହିଗଲା, ରୋଷେଇବାସ ସାରିଦେବି। ଆପଣମାନଙ୍କ ପାଖକୁ ବାସ୍ ଏତିକି କହି ବୋଲି ଆସିଥିଲି। ଆଉ ତ ଟ୍ରାଏ କରୁଛି ଡେଲି ରୁଟିନ୍ ଦେବାକୁ। ଆଉ ଯଦି ମାଇଣ୍ଡ ସେଟଲ୍ କରିଦେବି, ତାହେଲେ ମୁଁ ନିଶ୍ଚିତ ଭାବରେ ଡେଲି ଲାଇଫ୍ଟା ସେୟାର କରିବି। ଆଉ ନଚେତ୍ ଏମିତି ଟେନସନ୍ ଭିତରେ ଥିବା ପର୍ଯ୍ୟନ୍ତ ମୁଁ ପାରିବିନି। ତ ଆଶା କରୁଛି ଆଜି ବି ଆପଣମାନେ ମୋତେ ଭିଡ଼ିଓ ଦେଖିକି ନିହାତି ସପୋର୍ଟ କରିବେ ଆଉ ଆଶୀର୍ବାଦ କରିବେ ଆଉ ମୋର ମଙ୍ଗଳ ପ୍ରାର୍ଥନା କରିବେ, ତା ସହିତ ମୋତେ ଭଲ ଭଲ କମେଣ୍ଟ ବି ଦେବେ। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।